ପୁରା ଗୋଟେ ଘର ଷ୍ଟାଇଲର ହେଇଛି। ତ ଲୋକଙ୍କ ମତାମତ, ମୁଁ ଭାବୁଛି ରସୁଲଗଡ଼ ଭଲ ଆସିବ, ତଥାପି ଆପଣଙ୍କ ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବହୁତ ଦିନ ପରେ ପୁଣି ଆଜି ଆମେ, ମାନେ ମୁଁ ଆଜି ଭିଡ଼ିଓ କରିବାକୁ ଯାଉଛି, ମାନେ ବ୍ଲଗ୍ ପୁଣି ଥରେ ଆଜି କରୁଛି ମୁଁ। ତ ଆଜିର ବ୍ଲଗ୍ରେ ଆମେ ଯିବା ଝାଲପଡ଼ା, ଫାଷ୍ଟ ଯିବା ବୁଲିବାକୁ। ତ ଝାଲପଡ଼ାରେ ଏ ବର୍ଷ I think ବୋଧେ ସେଇଠି ସବୁଠୁ ବଡ଼ ମାନେ ସଜାସଜି ବଡ଼ ହେଇଛି ଦୁର୍ଗା ପୂଜାରେ। ତ ଯିବା ଏଇନା ଝାଲପଡ଼ା ପାଖକୁ, ତାପରେ ଦେଖିବା କେଉଁଠିକି ଯିବା। ତ ଫାଷ୍ଟ ଆମେ ଯିବା ଝାଲପଡ଼ା। ତ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯିବା ଏବେ, ତ ଭିଡ଼ିଓରେ କଥା ହେବା, ଚାଲନ୍ତୁ। ତ ଫାଷ୍ଟ ଆସିକି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଲୁ, ତାପରେ ଏବେ ଆମେ ଯିବା। ତ ଦେଖିପାରୁଥିବେ ଦୋଳି ସବୁ ପଡ଼ିଛି। ତ ସବୁ ଦୋଳି ପାଇଁ ପଡ଼ିଆରେ ସବୁ ଖାଲି ଦୋଳି। ତ ଏପଟେ ଖେଳ ହେଉଛି, ମନୋରଞ୍ଜନ ଖେଳ। ତ ବର୍ଷାରେ ଦେଖନ୍ତୁ ସବୁ କାଦୁଅ ହେଇଯାଇଛି ଏଠି। ତ କାଦୁଅରେ ବି ବାଇକ୍ ଚକା ଖସୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆମେ ଫଟାଫଟ ଠାକୁରଙ୍କ କତିକି। ତ ଠାକୁରଙ୍କ କତିକି ଗଲାବେଳେ ବି ବାଟରେ କଥା ହେଇ ହେଇ ଯିବା। ତ ରାମଦୋଳିରେ ବସିକି ଦେଖିପାରୁଥିବେ ଚିଲଉଛନ୍ତି କୋଉ ଭଳିଆ। ଓ ପୁରା କାଦୁଅରେ ପୁରା ମାଟି ପୁରା ଭିଜି ଯାଇକି ପୁରା କାଦୁଅ। ତ ବର୍ଷା ଯେହେତୁ ଆଜି ହେଇଛି, ଏତେ ଭିଡ଼ ଲାଗିନି। ପଡ଼ିଆ ନହେଲେ ଭିଡ଼ ରୁହେ। ଶ୍ରୀ ଗଣେଶ ଚାଟ୍। ଏପଟେ ସବୁ ଭେରାଇଟି ଷ୍ଟୋର ଆଉ କଂସା ବାସନ ଦୋକାନ। ତ ବାଇକ୍ ଷ୍ଟାଣ୍ଡରୁ ଫେରିଲା ବେଳେ ଫାଷ୍ଟ ଗେଟ୍ ପଡ଼ିବ। ଆଉ ଦେଖିପାରୁଥିବେ ଗେଟ୍ କୋଉ ଭଳିଆ ହେଇଛି। ଲୋକ ବି ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଠିକ୍ ବୁଲିବା ଟାଇମ୍ରେ ବର୍ଷା ହେଲା। ତ କିଛି ସମୟ ଆମେ ଏଇଠି ଅପେକ୍ଷା କରିନେବା, ତାପରେ ଯିବା ଠାକୁରଙ୍କ ଦର୍ଶନ କରିବାକୁ। ଆଉ ବର୍ଷା ଛାଡ଼ିବା ପରେ ଏବେ ଆମେ
ମୋମୋ ଖାଲି ତ କହିବୁନି।
ତ ବର୍ଷା ଛାଡ଼ିଲା ଏବେ, ତ ଯିବା ଆମେ।
ନା, ବର୍ଷା ଟିକେ ଟିକେ ପକଉଛି ଏବେ, ଟିକେ ଟିକେ ପକଉଛି ବର୍ଷା, ଆଉ ଟିକେ ହବ।
ହଁ, ତ ଟିକେ କମିଗଲା, ତ ଏବେ ଆମେ ଯିବା। ତ ପୁରା ଦୋକାନ ଭିଡ଼ ଲାଗିଯାଇଛି।
ତୁ କଣ ଜାଣିଛୁ?
ଆଁ?
ହାଇ, ये मैं तू कौन है?
ତ ଦେଖିପାରୁଥିବେ ଆଗରୁ କେତେ ମାନେ ଲୋକଙ୍କ ସବୁ ଭିଡ଼ ଦେଖାଯାଉଛି।
ହଁ, ଏଇଟା କୋଉଟା, ମାନେ କୋଉ ମେଢଟା କହିବୁ ନା, ଝାରପଡା ବୋଲିକି କହିବୁ ନା।
ମୁଁ କହିଛି ଆଗରୁ। ତ ଦେଖିପାରୁଥିବେ ପୁରା ଲାଇନ୍ କି ଲାଇନ୍, ସାଇଡ଼ରେ ଗୋଟେ ଗୋଟେ ଗେଟ୍ ମାରିଦେଇଛନ୍ତି, କିଛି ବାଟ ଛାଡ଼ି କିଛି ବାଟ।
ପୁଣି ଆସିଲା ସେପଟୁ।
ଆଉ କଣ ତମ ଘର କତିକି ଠାକୁର ଯିବେ ନା କଣ?
ନା, ଗାଡି କଥା କହୁଛି।
ତ ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ବି ବଢ଼ି ଚାଲିଛି। ତ ଲୋକ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ତ ଆଜି ସବୁ ଦୋକାନରେ ଭିଡ଼ ଲାଗିଯାଇଛି ଏଠି, କୋଉ ଗୋଟେ ଦୋକାନ ବି ମାନେ ଫାଙ୍କା ନାହିଁ। Food junction. ତ ଲଭର ମାନେ ଖାଲି କ୍ୟାମେରାକୁ ଦେଖିଲେ ସାଇଡ୍ ହେଇକି ପଳାଉଛନ୍ତି। ତ ପୂଜା ଭିଡ଼ ଭିତରେ ତ ସିକ୍ୟୁରିଟି ଗାର୍ଡ଼ ମାନେ ଖାଲି ହୁଇସିଲ୍ ବଜେଇକି ପଳାଉଛନ୍ତି, ଯେମିତି କିଛି ଗୋଟେ ହେଇଗଲା କି। ଆଉ ଫାଲୁଦା। ତ ସବୁ ଦୋକାନରେ ଭିଡ଼ ଦେଖୁଥିବେ, ହେଲେ ଫାଲୁଦା ଦୋକାନରେ ପୁରା ଫାଙ୍କା।
ତ ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ପୁରା ଜମିବାରେ ଲାଗିଛି। ତ ବର୍ଷା ହେଉଥିଲା, ତାପରେ ବି ଦେଖିପାରୁଥିବେ ଲୋକମାନେ କେତେ ଆସୁଛନ୍ତି। ତ ଗଛରେ କୋଉଭଳିଆ ଭାବରେ ଲାଇଟ୍ ଲଗା ହେଇଛି ବି ଦେଖିପାରୁଥିବେ। ତ ସବୁ ଏଠି ସବୁ ପ୍ରକାର ଦୋକାନ ଅଛି ପଡ଼ିଛି। ତ ଭଲେଣ୍ଟିୟର ମାନେ ଖାଲି ବୁଲୁଛନ୍ତି ସାଇଡ୍ ସାଇଡ୍ରେ।
ସେ ଆସିନି ପା, ତାର ଯାଇଛି ଷ୍ଟୁଡ଼ିଓ ଯାଇଛି। ଏଇଠି ଟିକେ ଦେଖିବୁ ତାପରେ ସେ କଣ।
କିଛି ନେବିନି। ତ ଦେଖୁଥିବେ ପୂଜା ପାଇଁ ସବୁ ବିଲ୍ଡିଂ କେମିତି ସଜା ହେଇଯାଇଛି। ତ ସବୁ ରାସ୍ତା ମଝିରେ ବି ସବୁ ଗୋଟେ ଠେଙ୍ଗାରେ ବାନ୍ଧିକି ଆଣିକି ବିକ୍ରି ଚାଲିଛି। ତ ଏବେ ଆମେ ଆସିକି ପହଞ୍ଚିଗଲେ ଠାକୁରଙ୍କ ସାଇଡ଼ରେ, ମାନେ ଆଗରେ ଠାକୁର ଅଛନ୍ତି, ଆମେ ପଛରେ।
ଆମେ ଏବେ ଠାକୁର ପାଖକୁ ଯିବୁ, ଫଟୋ ଉଠେଇବୁ, ଦୀପ ଜାଳିବୁ, ଆସିବୁ।
ଦୀପ ଜାଳିବ, ହଁ।
ନେକ୍ସଟ ମେଢ଼ ଦେଖିବା ପାଇଁ ଯିବୁ।
ତ ଦେଖିପାରୁଥିବେ ବିଲ୍ଡିଂ ସବୁ କୋଉଭଳିଆ ଭାବରେ ମାନେ ଲାଇଟ୍ରେ ସଜା ହେଇଛି।
ଯୋଉ ଭଳିଆ ଲୋକ ଚାଲି ହଉନି।
ତ ଏବେ ଆମେ ଆସିକି ଅଛନ୍ତି ଝାଲପଡ଼ା ବ୍ରିଜ୍, ମାନେ ଝାଲପଡ଼ା ମା ଦୁର୍ଗାଙ୍କ ପାଖରେ। ଦେଖିପାରୁଥିବେ ସଜାସଜି କୋଉଭଳି ଭାବରେ ହେଇଛି। ତ ଦେଖିଥାନ୍ତୁ, ଆମେ ନେକ୍ସଟ ଯୋଉଠିକି ଯିବା ସେଟା ମାନେ ସାଇଜରେ ବଡ଼ ନା ଏଟା ସାଇଜରେ ବଡ଼, ଦେଖିକି କମ୍ପେୟାର କରିବେ। ତ ଆମେ ଗୋଟେ ସାଇଡ଼୍ ସାଇଡ଼୍ରେ ଯାଉଛନ୍ତି। ତ ଦେଖିପାରୁଥିବେ ପୁରା ଗୋଟେ ଘର ଷ୍ଟାଇଲର ହେଇଛି। ତ ଦେଖିପାରୁଥିବେ ଲାଇଟ୍ ସବୁ କେତେ ଲଗା ହେଇଛି। ତ ବର୍ଷାରେ ପୁରା କାଦୁଅ ରାସ୍ତା। ତ ଭିତରକୁ ଆମେ ଏବେ ଯିବା। ଦେଖିପାରୁଥିବେ କୋଉଭଳି ଭାବରେ ଲୋକ ଯାଉଛନ୍ତି ଭିତରକୁ। ତ ସାଇଡ଼ରେ ସେଠି ଗୋଟେ ପାଣି ସ୍ପ୍ରେ ଲାଗିଛି। ତ ସେପଟେ ବି ମାନେ କାର୍ଯ୍ୟକ୍ରମ ତାଙ୍କର ଷ୍ଟାର୍ଟ ହେଲାଣି, ସାଉଣ୍ଡ ଚେକ୍ ଚାଲିଛି। ତ ଯିବା ଏବେ ଆମେ ମାଆଙ୍କ ଦର୍ଶନ କରିବାକୁ। ଆସେ। ତ କୋଉଭଳି ଭାବରେ ଲୋକ ଯାଉଛନ୍ତି ଭିତରକୁ ଦେଖିପାରୁଥିବେ, ପୁରା ଭିଡ଼। ତ ଲୋକଙ୍କ ଜନଗହଳି ଭିତରେ ବି ମାନେ ଭଏସ୍ ବି କିଛି ଶୁଭୁନି ଠିକ୍ସେ। ତ ପୁରା ଭିଡ଼ ହେଇଯାଉଛି ଟିକେ ପରେ ଟିକେ। ତ ମାଙ୍କ ମୁହଁ ଟିକେ ଟିକେ ଦେଖାଗଲାଣି। ତ ଦେଖିପାରୁଥିବେ ସାଜସଜା କୋଉଭଳି ଭାବରେ ହେଇଛି। ତ ପୁରା ଯେମିତି ସୁନାରେ ହେଲା ପରି ଲାଗୁଛି। ତ ଭିଡ଼ରେ ଖାଲି ଆଗକୁ ଚାଲ ଆଗକୁ ଚାଲ ହଉଛନ୍ତି। ତ କହୁଛନ୍ତି ଖାଲି ଦର୍ଶନ ସରିଲେ ବାହାରକୁ ଯାଆନ୍ତୁ। ତ ଫାଷ୍ଟ ଆମେ ଦୁଇଟା ଫଟୋ ଉଠେଇ ଦେଉଛୁ, ତାପରେ ଆମେ କଥା ହେବା। ମାଙ୍କ ଦର୍ଶନ ଟିକେ ହେଇଛି କି ନାହିଁ, ଖାଲି ମାନେ ଭଲେଣ୍ଟିୟର ପିଲା ଆସି କହୁଛନ୍ତି ବାହାରକୁ ଯାଆନ୍ତୁ, ବିହନକୁ ଯାଆନ୍ତୁ। ଆରେ ଭାଇ, ଠାକୁର ତ ହେଇଛନ୍ତି, ମା ହେଇଛନ୍ତି ଦର୍ଶନ କରିବା ପାଇଁ, ମାଙ୍କ ସହିତ ପୁଣି ଟିକେ କଥା ତ ହବ କି ନାହିଁ? ତ ଏବେ ଆମେ ଯିବା, ମାନେ ଏକ୍ଜିଟ୍ କରିବା ବାହାରକୁ। ତ ଟିକେ ପରେ ଟିକେ ଖାଲି ଜଣେ ଜଣେ ଆସିକି କହୁଛନ୍ତି ଗହଳି କରନ୍ତୁନି, ଗହଳି କରନ୍ତୁନି। କି କଥା ଏସବୁ। ତ ତାଙ୍କର ସେଠି ମେଲୋଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି, ସଙ୍ଗୀତ ସନ୍ଧ୍ୟା। ତ ଛୋଟ ପୁଅ ବି ଭଲେଣ୍ଟିୟର ହେଇଛି, ସିଏ ବି କହୁଛି ଜଲ୍ଦି ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ତ ଦେଖିବା ଯାଇ ତାଙ୍କ ସଙ୍ଗୀତ ସନ୍ଧ୍ୟା କ'ଣ ହେଉଛି ସେଠି। ତ ଦୂରକୁ ଗଲେ ଦେଖାହବ, ଆମେ ଟିକେ ଷ୍ଟେଜଠୁ ଦୂରକୁ ଯିବା। ତ ମା ଦୁର୍ଗାଙ୍କ ଫଟୋ ସେଠି ଲାଗିଛି।
ଚାଲ।
ତ ସାଉଣ୍ଡ ଚେକ୍ ଏଠି ଚାଲିଛି ତାଙ୍କର। ତ ଆମେ ଯିବା ଏବେ ରସୁଲଗଡ଼ ଯିବା, ଏଠି ବେଶୀ ସମୟ ରହିଲେ ରାତି ହେଇଯିବ। ତ ଏବେ ଆମେ ରସୁଲଗଡ଼ ଯିବା, ରସୁଲଗଡ଼ରେ ବୁଲାବୁଲି କରିବା ସେଠି। ତ ଭିଡ଼ିଓ ଦେଖୁଥାନ୍ତୁ, ଯିବା ଏବେ ରସୁଲଗଡ଼। ତ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା, ଟିକେ ଛାଡ଼ିକି ଟିକେ ଲଘୁଚାପ ବର୍ଷା। ତ ପୁଣି ଟିକେ କେଉଁଠି ଠିଆ ହେଇକି ନହେଲେ ମାଡ଼ିକି ପଳେଇବା ପରେ ରସୁଲଗଡ଼। ରସୁଲଗଡ଼ ପାଖରେ ଯାଇକି ମାନେ ତ ତାଙ୍କ ବର୍ଷା ପାଇଁ ବି ତାଙ୍କ ସଙ୍ଗୀତ ସନ୍ଧ୍ୟା ରହିଗଲା। ତ ବର୍ଷା ଟିକେ ଟିକେ ପକଉଛି, ଆମେ ଯିବା ଏବେ ରସୁଲଗଡ଼। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ରସୁଲଗଡ଼। ତ ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ କଥା ହେଇଯିବା ରସୁଲଗଡ଼ ପାଖକୁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ରସୁଲଗଡ଼, ମାନେ ଦୁର୍ଗା ଯେଉଁଠି ଅଛନ୍ତି ସେଇଠି। ତ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଭିଡ଼ ଲାଗିଛି।
ଗାଡ଼ି ଖରାପ ହେଇଗଲା।
ତ ଭିଡ଼ ଦେଖୁଥିବେ କୋଉ ଭଳି ଭାବରେ ଲାଗିଛି, ଗେଟ୍ଟା ବି କୋଉ ସାଇଡ଼କି ମରା ହେଇଛି ଦେଖିପାରୁଥିବେ। ତ ସେପଟ ସାଇଡ଼କି ଅଛି ଦୁର୍ଗା ମାଙ୍କ ଗେଟ୍, ତ ସେଇଠିକି ଆମେ ଯିବା। ପୁରା NH ଉପରେ ଦେଖୁଥିବେ ଦୁର୍ଗା ପୂଜା ପାଇଁ ମାନେ କେତେ ଭିଡ଼। ରୋଡ଼ ପାର ହେବାକୁ ବି ମାନେ ଦରକାର, ଫାଙ୍କା ପୁରା ଜାମ୍ ହେଇଯାଇଛି। ତ ଗାଡ଼ି ଫାଡ଼ି ଧାଡ଼ିକି ଧାଡ଼ି ଯାଉଛି ଗାଡ଼ି। ରସୁଲଗଡ଼ ଦୁର୍ଗା ପୂଜା କମିଟି। ତ ଯୁଆଡ଼କୁ ଦେଖିଲେ ଖାଲି ଲୋକ ହିଁ ଲୋକ। ଲୋକଙ୍କ ଗେଞ୍ଜ ଭିତରେ ମୋବାଇଲ ଧରିବା ବି କଷ୍ଟକର ହେଇଯାଉଛି। ତ ଦେଖିପାରୁଥିବେ ମାନେ ଝାଲପଡ଼ା ଠାରୁ ରସୁଲଗଡ଼ରେ କେତେ ଲୋକ। ତ ପୁଣି ଥରେ ରୋଡ଼ କ୍ରସ୍ ହବା। ଏବେ ଛାଡ଼ିଲେ ପୋଲିସ ବାବୁ, ତ ଯିବା ଏବେ ଭିତରକୁ। ତ ଭଏସ୍ ଠିକ୍ସେ ଶୁଭୁଥିବ କି ନାହିଁ ଜାଣିନି, ତ ମୁଁ ଜୋର ପାଟିରେ କହୁଛି, ଲୋକଙ୍କ ଭିଡ଼ ଭିତରେ ଶୁଭୁଥିବ ଭାବୁଛି।
ଦେଖିକି ପଳେଇବ।
କି ଭିଡ଼ ବେ! ତ ଦେଖିପାରୁଥିବେ ଲୋକମାନଙ୍କ ଜନଗହଳି କୋଉଭଳି ଭାବରେ। ରସୁଲଗଡ଼ ଦୁର୍ଗା ପୂଜା କମିଟି, ଯିବା ଭିତରକୁ। ଗୋଟେ ଯାତ୍ରା ଗେଟ୍ ଭଳିଆ ହେଇଛି। ସେପଟେ ସଙ୍ଗୀତ ସନ୍ଧ୍ୟା ଚାଲିଛି। ତ ଏଠି ଏତେ ବର୍ଷାରେ ମାଟି କାଦୁଅ ହେଇନି, କିନ୍ତୁ ଝାଲପଡ଼ାରେ ବହୁତ ମାନେ କାଦୁଅ ହେଇଯାଇଥିଲା, ଗୋଡ଼ ଖସି ଯାଉଥିଲା ପୁରା। ଛୋଟ ଛୋଟ ଛୁଆମାନେ ପୁରା ଭିତରେ ପଶି ଯାଉଛନ୍ତି।
ପଡ଼ିବ ମୋବାଇଲ, ମୋବାଇଲ ପଡ଼ିବ, ନେଇକି ପଳେଇବ।
ଏଇ ମୋ ମାଙ୍କ ଦର୍ଶନ ମିଳିବ କି ନାହିଁ, ମାନେ ଠିକ ଠିକଣା ମିଳୁନି, କାହିଁକିନା ଭିଡ଼ ଯୋଉ ଭଳିଆ ହେଇଛି। ସେ ଯିଏ ଯିଏ ମରୁ ଚାଲେ, ସେ ଯିଏ ଯାଉଛି। ତ ଟିକେ କମ୍ପେୟାର କରିକି ଦେଖନ୍ତୁ, ଏଟା ଭଲ ହେଇଛି ନା ମାନେ ରସୁଲଗଡ଼ ଭଲ ହେଇଛି ନା ଝାଲପଡ଼ା ଭଲ ହେଇଛି। ରହିତା, ଇଏ ବା ପଶି ଯାଉଛନ୍ତି। ତ ସବୁଆଡୁ ମାଇକ୍ ବାଜୁଛି, ଠିକ ସେ ବି ଶୁଭୁନି ଭଏସ। ତ ଟିକେ କମ୍ପେୟାର କରି ଦେଖନ୍ତୁ, ମାନେ ଝାଲପଡ଼ା ଭଲ ହେଇଛି ନା ରସୁଲଗଡ଼ ଭଲ ହେଇଛି। ତ ମୁଁ ତ ଜାଣିପାରୁନି, ଆପଣ ଟିକେ କମେଣ୍ଟରେ ମତାମତ ଦିଅନ୍ତୁ।
କୋଉଟା ସବୁଠୁ ଭଲ ହେଇଛି?
ନା, ଭିତରକୁ ଯିବା। ତ ରସୁଲଗଡ଼ ଗୋଟେ ମହଲ ଭଳି ହେଇଛି, କିନ୍ତୁ ଝାଲପଡ଼ା ଗୋଟେ ଘର ଭଳି ବିଲ୍ଡିଂ କରି ହେଇଛି। ତୁ ଆସେ, ଯେମିତି ହେଲେ ଭିତରକୁ ଯିବା।
ଏଇଠି ଫଟୋ।
ଫଟୋ ଏଠି ଉଠିବନି।
ଫଟୋ ଉଠା।
ତ ଟିକେ ପରେ ଟିକେ ଖାଲି ଲଭର୍ସ ମାନେ ସେଲଫି ନେଉଛନ୍ତି। ଚାଲନ୍ତୁ।
ଦର୍ଶନ କରିବା ଠାକୁରଙ୍କର।
ତ ଗେଟ୍ଟା ପୁରା ଜଳୁଛି ପୁରା। ଏବେ ଆମେ ଭିତରକୁ ପ୍ରବେଶ କରିବା। ତ ଦେଖାଯାଉ ଆଗକୁ କ'ଣ ହଉଛି।
କାଲି ବା ଝାରପଡ଼ା ମୋ ପକେଟ ହାତ ପୁରେଇ ଦେଇଛି ଗହଳି ଟାଇମରେ।
କିଏ କିଏ?
ଲୋକଟା।
କୋଉ ଲୋକ?
କଣ ନେଇଯାଉ, ସେ ମୁସ୍କିଲ କାଟିଦେଲା।
ନେଲା କ'ଣ?
କିଛି ନେଲେନି, ମୋ ପଛ ପଟେ ହାତ ପୁରେଇ ଦେଇଛି।
ପଛପଟେ କ'ଣ ପର୍ସ ଥିଲା?
ପର୍ସ ନାଇଁ, ଖାଲି ପଇସା ଥିଲା। ପର୍ସ ମୁଁ କାଲି ଆଣିକି।
ତ ଭାଇଙ୍କର ପର୍ସ କାଲି ମାନେ ପଇସା କାଲି ଚୋରି ହେଇଥାନ୍ତା। ତ ଆପଣ ବି ଯଦି ଆସୁଛନ୍ତି, ଟିକେ ହୁସିଆର ହେଇକି ଆସିବେ। ତ ଭିଡ଼ରେ ଯିବାକୁ ବି ଅସୁବିଧା ହେଉଛି ଟିକେ। ତ ଭଲେଣ୍ଟିୟର ଭାଇମାନେ ପୁରା ଜଗିକି ଅଛନ୍ତି। ତ ଟିକେ କମ୍ପେୟାର କରି କୁହନ୍ତୁ, ଏଠି ବି ଝାଲପଡ଼ା ଭଲ ଲାଗିଲା ନା ରସୁଲଗଡ଼ ଭଲ ଲାଗିଲା? ତ ମ୍ୟାଡ଼ାମ୍ ଆସିକି କହିଲେ ସିଆଡ଼େ କୁଆଡ଼େ ଯାଉଛ ବୋଲି। ତ ଏଠି ବି ମୁଁ ଠାକୁରଙ୍କ ଫଟୋ ଉଠେଇକି କଥା ହେଉଛି। କିଏ ଦର୍ଶନ କରୁଛି ନାହିଁ ଏଠି ବି, ମାନେ ଚାଲ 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 ଖାଲି କହୁଛନ୍ତି। ତ ଯିବା ଏବେ ବାହାରକୁ। ତ ପୁରା ଚଟେଇରେ ବୁଣା ହେଇକି ହେଇଛି ସାଇଡ଼ରେ। ତ ମୁଁ ବାଟ ବଣା ହେଇଯିବି, ବାଟ ବଣା ହେଇଯିବି। ତ ଏପଟରେ ସବୁ ଖେଳନା ଦୋକାନ ହେରିକା, ଷ୍ଟିଲ୍ ଦୋକାନ ସବୁ ପଡ଼ିଛି। ଖାଲି ଆଉ ତା। ତ ଭିଡ଼ରେ ଏଠି ଯାଇ ହବ କି ନାହିଁ ବି ଡାଉଟ୍। ତ ଦେଖିବା, ତ କାଦୁଅ ବି ଏପଟ ସାଇଡ଼୍ ହେଇଯାଇଛି। ତ ଖାଇବାର ବାସ୍ନା ଶୁଙ୍ଘିଲା ବେଳକୁ, ମାନେ ନାକରେ ବାଜିଲା ବେଳକୁ ପୁରା ଗ୍ୟାସ୍ ହେଇଯାଉଛି ପେଟ। ତ ଜଲ୍ଦି ଜଲ୍ଦି ଯିବା ଆମେ, ଶୀଘ୍ର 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 ଯିବା। ତ ଆଗକୁ ଆହୁରି କେତେ ଭିଡ଼ ଲାଗିଛି ବି ଦେଖିପାରୁଥିବେ। ପୁରା ଠିଆ ହେଇଯାଉଛନ୍ତି ବି ଲୋକ ଭିଡ଼ରେ। ତ ପେଲି ଚାଲିକି ପୁରା ଲୋକ ପଳଉଛନ୍ତି। ଦୋଳି ବି କୋଉ ଭଳିଆ ପଡ଼ିଛି ଦେଖିପାରୁଥିବେ। ସିଆଡ଼େ କାହିଁକି ଯାଉଛୁ?
ଜଣଙ୍କ ନାଁ କୁହନ୍ତା, କମେଣ୍ଟରେ ଜଣଙ୍କ ନାଁ କୁହନ୍ତା।
କଣ?
ଜଣଙ୍କ ନାଁ କହିବ। ଏ ଯେମିତି କହିଲା, ଏବେ ଜଣକୁ ଅପେକ୍ଷା କରୁଛନ୍ତି, ନାଁ କହିବ, କଣ ତମ କ୍ୱାଡଟା ଥୁଆ ହେଇଛି, ଆସିକି ନେଇଯାଅ।
ହୁଁ। ତମେ ଖାଲି ସେ କ୍ୱାଡ ପାଖରେ ରହିଯାଇଛ। ବ୍ରୋକୋଡ ଆଡେ ଯାଉନା। ତ ଏପଟ ସବୁ ପୁରା ଦୋଳିରେ ମହଲ, ଦୋଳିରେ ପୁରା ସଜା ହେଇଛି ଏପଟ। ଖାଲି ଦୋଳି ଏପଟ ସାଇଡରେ। ତ ଯିବା ଶୀଘ୍ର ଶୀଘ୍ର, ଆହୁରି ଅଛି ବହୁତ ବୁଲିବାକୁ, ମାନେ ମେଳା ଟାଇପର ପଡିଛି ଦୁର୍ଗା ପୂଜା। ତ ସେପଟେ ସବୁ ରାମଦୋଳି ପଡିଛି।
ଆଣିଥାନ୍ତେ, ଚାରି ହାତ ବନ୍ଧା ବନ୍ଧେଇ ଯାଇଥାନ୍ତେ।
ଗାମୁଛାଟା ପୁରା ସେଫ୍ ନା, ଗୋଟେ ଦଉଡ଼ି ଆଣିଥିଲେ ବି ସେଫ୍ ହେଇଥାନ୍ତା।
ମୁଦି ମୁଦି।
ସୁନା।
ନାଇଁ ସୁନା, 20 ଟଙ୍କା ଗୋଟେ ମୁଦି।
ତ ଭିଡ଼ ଭିତରେ କଣ ବୁଲାବୁଲି କରୁଛନ୍ତି ଲୋକ, ମୁଁ ଖାଲି ଭାବୁଛି। ଭିଡ଼ ଭିତରେ କିଛି ତ ଜାଣି ବି ହଉନି କାହା ମୁହଁକୁ। ତୁ ଚିହ୍ନି ପାରିନୁ କିଲୋ କାହାକୁ? ତ ରିଙ୍ଗ ଦୋକାନରେ କେତେ ଭିଡ଼ ଦେଖୁଥିବେ। କାଦୁଅକୁ ଖାଲି ଲୋକ ଛି ଛାକର କରିଛନ୍ତି।
ସମସ୍ତ ମହିଳା ଭକ୍ତମାନଙ୍କୁ ସ୍ୱତନ୍ତ୍ର ଭାବେ ଅନୁରୋଧ କରାଯାଉଛି।
ଖାଲି ଅନୁରୋଧ କରାଯାଉଛି।
ରଖନ୍ତୁ ନାହିଁ।
ଭ୍ୟାନିଟ।
ଫୋନ ଚୋରି କରୁଛନ୍ତି ଲୁଟେରା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଭ୍ୟାନିଟ କଥା ପଡୁ ପଡୁ ଆଗରେ ଭ୍ୟାନିଟ ଦୋକାନ।
ଫୋନ ନିଜ ହାତରେ ରଖନ୍ତୁ, ଭ୍ୟାନିଟିରେ ରଖନ୍ତୁ ନାହିଁ।
ଏବେ ଆମେ ଭିତରୁ ବୁଲି ବୁଲି ଆସିକି ବାହାରେ ବାହାରିଲେ। ତ ଭାଇ ଏଠି କଣ କିଣିଲେଣି?
ବାଡ଼ି କାଇଁ? ତମେ ବାଡ଼ି ବଜଉଛ, ଆମ ବାଡ଼ି କାଇଁ?
ତମେ ବାଡ଼ି ବଜେଇବ, ଆମେ ହାତରେ ବଜେଇବୁ।
ଚେଞ୍ଜ नहीं, ଫାର୍ଷ୍ଟ ଟାଇମ୍ ବୋନି କରା आपका। ଆରେ ବହିନୀ କଲେ ମୁଁ କଣ କରିବି?
ହଁ, ଦେଖିପାରୁଥିବେ ଲାଇଟ୍ ଫାଇଟ୍ରେ କୋଉ ଭଳିଆ ସଜା ହେଇଛି ଜାଗା। ତ ଗେଟ୍ଟା ଏଇ ସାଇଡ଼ରୁ ଦେଖିପାରୁଥିବେ। ତ ଏଥର କିଣା ହେଇଗଲା ବାଜା, ତ ଯିବା ଏଥର। ତ ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ତ ଆମେ ଏଠୁ ଶୀଘ୍ର ପଳେଇବା। ବଜା ବଜା, ଟିକେ ଟିକେ ବଜାଉନା।
ବାଡ଼ି ବାଡ଼ି ଯା, ବାଘ ନା ବାଘ ନା ତ ବାଡ଼ି ବାଡ଼ି ଯା।
ବାଜା ବଜେଇବାରେ ହେଇ। କୋଉ ଭଳିଆ ଭାବରେ ବେଲୁନ ବିକ୍ରି ହଉଛି ଏଠି। ତ ଏବେ ଆମର ଘରକୁ ଫେରିବା ଟାଇମ୍ ହେଇଗଲାଣି, ମାନେ ରାତି ବେଶୀ ହେଲାଣି, ତ ଘରକୁ ଯିବା। ତ ସିଟି ଏରିଆ ଲେଟ୍ ନାଇଟ୍ ଯାଏ ରହିବାନି। ତ ଏବେ ଆମେ ଘରକୁ ଯିବା। ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ଦେବେ କମେଣ୍ଟ ସେକ୍ସନରେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଯିବା ଘରକୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।